ମୁଁ ଆଉ ଗୋଟେ ରିଲ୍ସ ପାଇଁ ପଳେଇ ଆସିଛି ଛାତ ଉପରକୁ, ମାନେ ସେଇଥିପାଇଁ ଯେମିତି ହେଇଛି ଗୁଡ଼େଇ ଦେଇଛି। କ'ଣ ପାଇଁ ସେଇଟା ରିଲ୍ସରେ ଜଣା ହିଁ ପଡ଼ିବନି, ସେଇଟା ମୋ secret. Hello everyone, welcome back to my new vlog and welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହିଁ ଭଲ ଥିବେ। ଫିଲହାଲ ମୁଁ ବି ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ସହିତ ଆଜି ବହୁତ ଦିନ ପରେ ଦେଖା, ମାନେ ପାଖାପାଖି 3-4 ଦିନ ପରେ ଦେଖା, ମାନେ ସେଇଟା ମୋ ପାଇଁ ବହୁତ ଦିନ। ତ ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଥିଲି ଏଇ 2-3 ଦିନ ଭିତରେ। କ'ଣ ପାଇଁ ନା ଆପଣମାନେ ଦେଖୁଥିବେ ମୋ ରୁମ୍ର କଲର୍ ପୁରା ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଛି ମତଲବ ସେଇ କଲର୍ ହିଁ ଅଛି, ଯେଉଁ କଲର୍ଟା ମୋ ରୁମ୍ରେ ଆଗରୁ ଲାଗିଥିଲା ସେଇ କଲର୍ଟା ହିଁ ଅଛି। ଯେତେବେଳେ ମୋ ରୁମ୍ ଉପରଟା କାମ ଚାଲିଥିଲା, ତ ମୋ ରୁମ୍ର କଲର୍ଟା ପୁରା ବର୍ବାଦ ହେଇଯାଇଥିଲା। ତ ବାପା ଛୁଟିରେ ଆସିଥିଲେ, ସେଥିପାଇଁ କି ପୁଣି ଥରେ କାମ ରହିଯିବ, ମାନେ ବାପା ଛୁଟିରେ ପଳେଇଲେ କାମ ରହିଯିବ। ତ ସେଇଥିପାଇଁ କି ମୁଁ କହିଲି ମୋ ରୁମ୍ଟା କଲର୍ କରିଦିଅ। ତ ସେଇଥିପାଇଁ କି ରୁମ୍ଟା କଲର୍ କଲେ। ତ କଲର୍ ଆପଣଙ୍କୁ ଦେଖାଉଛି, ମାନେ ରୁମ୍ ପୁରା ଫଙ୍କା ଫଙ୍କା। ମାନେ କଲର୍ କଲା, ଯେତେବେଳେ କଲର୍ କରିବା ପାଇଁ ଆସିଲେ, ମାନେ ମୁଁ ପୁରା 3 ଦିନ ଯାକ ପୁରା ରେଷ୍ଟ ହିଁ ନାହିଁ। କ'ଣ ପାଇଁ ନା ମୋ ରୁମ୍ରେ ଯେତିକି ସବୁ ସାମାନ ଥିଲା, ମାନେ କେବଳ ମୋ ସାମାନ, ମାନେ ସେଇଟାକୁ ମୋତେ ଆର ରୁମ୍, ମାନେ ଏଇ ରୁମ୍ ପୁରା ଫଙ୍କା କରିକି ଆର ରୁମ୍କୁ ମାନେ ଯେତେବେଳେ ମୁଁ ଟ୍ରାନ୍ସଫର୍ କଲି ସବୁ ଜିନିଷ ଗୁଡ଼ା, ପୁରା ଅବସ୍ଥା ବାର ବାଜିଗଲା ଭାଇ। ତ ରୁମ୍ ପୁରା ଫଙ୍କା ଫଙ୍କା। ତ ଆପଣମାନଙ୍କୁ ଦେଖାଉଛି ମୋ ରୁମ୍ଟା ପୁରା ଫଙ୍କା ରୁମ୍। କ'ଣ ପାଇଁ ନା କେବଳ ବେଡ଼୍ଟା ହିଁ ମୋର ପ୍ରୋବ୍ଲେମ୍ ହେଉଥିଲା ଶୋଇବା ପାଇଁ, ତ ସେଥିପାଇଁ କେବଳ ବେଡ଼୍ଟା ହିଁ ପକାଣା ହେଇଥିଲା, ଆଉ ଆଲମିରା ଆଉ ଏଇଟା ହିଁ। ଆଉ ରୁମ୍ରେ ମୁଁ ଟୋଟାଲି କିଛି ଜିନିଷ ହିଁ ରଖିନି, ରୁମ୍ ପୁରା ଫଙ୍କା ଅଛି। ତ ମୁଁ କାମ ସରିଲା ପରେ ମାନେ ଏବେ ରଖିନେବି। ତ ମୁଁ ଏବେ ଆଜି ଟିକେ ଫଙ୍କା ଥିଲି, ସେଥିପାଇଁ ଆପଣଙ୍କ ସହିତ ମୁଁ ଦେଖା କରିଦେଲି। ତ ଫାଇନାଲି ମୁଁ ଏବେ ଗୋଟେ ରିଲ୍ସ ବନେଇବି, ସେଥିପାଇଁ ଏବେ ଟିକେ ରେଡ଼ି ହେବି ମୁଁ। ଆଉ ରିଲ୍ସ ବନେଇ ସାରିଲା ପରେ ମୋ ରୁମ୍ର ସବୁ ସାମାନ ମୋତେ ସେଟଅପ୍ କରିକି ପୁଣି ଥରେ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଟିକେ ରିଲ୍ସ, ଆଜି ଗୋଟେ ରିଲ୍ସ ବନେଇବା, ମୁଡ୍ ଗୋଟେ ହେଇଛି ରିଲ୍ସ ବନେଇବା ପାଇଁ, ତ ସେଇଥିପାଇଁ ଗୋଟେ ରିଲ୍ସ ବନେଇଦେବା। ମାନେ ଆଜି ଆକ୍ଚୁଆଲି ଫଙ୍କା ଥିଲି, ବାପା ମମି ସେମାନେ ଯାଇଛନ୍ତି, ବାରିପଦା ଯାଇଛନ୍ତି, ତ ମୁଁ ପୁରା ଘରେ ଏକା ବସି ବସି ବୋର୍ ହେଇଯାଉଛି, ତ ସେଥିପାଇଁ ଭାବୁଛି ଗୋଟେ ରିଲ୍ସ ବନେଇ ନେବା। ତ ଚାଲନ୍ତୁ। ତ ରିଲ୍ସ ମୁଁ ଆକ୍ଚୁଆଲି ସେମିତି କିଛି ତ ଖାଲି ପାଉଡ଼ରଟା ଲଗେଇଥିଲି ଆଉ ଲିପଷ୍ଟିକ୍ଟା ଲଗେଇଥିଲି। ତ ସେଇ ରିଲ୍ସଟା ମୋତେ ଆକ୍ଚୁଆଲି ଶାଢ଼ୀରେ ହିଁ କରିବାର ଅଛି ରିଲ୍ସଟା, ତ ସେଥିପାଇଁ ମୁଁ ଏବେ ଶାଢ଼ୀ ପାଇଁ ରେଡ଼ି ହେବି। ତ ଚାଲନ୍ତୁ ରେଡ଼ି ହେବି, ମୁଁ ରେଡ଼ି ହେବି, ଆଉ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ମୁଁ କେବଳ ହିଁ ମୋର ମାନେ ଖାଲି ପାଉଡ଼ରଟା ନେଇ ଆସିଥିଲି, ଆଉ ମୋର ଖାଲି ମେକଅପ୍ ସାମାନଟା ହିଁ ଆଣିଥିଲି, ରୁମ୍ରେ ଅଛି, ଆଉ ସବୁ ପୁରା ଫଙ୍କା। ଆକ୍ଚୁଆଲି ମୋ ଫୋନ୍ଟା ଆପଣମାନେ ଦେଖୁଥିବେ ଟିକେ ଟିକେ ହାଲକା ଝିଲଝିଲ ଟାଇପ୍ର କରୁଛି। ଆକ୍ଚୁଆଲି ମୋ ଫୋନ୍ଟା ମାନେ ମୁଁ ଗୋଟେ ବାଲ୍ଟି ପାଣିରେ ପୁରାପୁରି ଫୋନ୍ଟା ପଡ଼ିଗଲା, ମୋର ହାତରୁ ଖସିଗଲା, ମାନେ ପୁରା ଗୋଟେ ବାଲ୍ଟି ପାଣିରେ ହିଁ ପଡ଼ିଗଲା। ତ ସେଇଥିପାଇଁ ଫ୍ରଣ୍ଟ କ୍ୟାମେରାଟା ମାନେ ଟିକେ ଖରାପ ଆସୁଛି, ମାନେ ଏତେଟା କ୍ଲିଅରଲି ଆସୁନି। ଆଉ ବ୍ୟାକ୍ଟା ପୁରା ଠିକ୍ ଅଛି, ବଟ୍ ଫ୍ରଣ୍ଟ କ୍ୟାମେରାଟା ଟିକେ ଲାଇଟ୍ କମ୍ ଆସୁଛି, ମାନେ ବ୍ଲାକ୍ ଦେଖାଯାଉଛି, ପୁରା ବ୍ଲାକ୍ ହିଁ ଦେଖାଯାଉଛି। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ବନଉଛି ଭିଡ଼ିଓଟା। ତ ଫୋନ୍ ପୁରା ଠିକ୍ଠାକ୍ ଅଛି, କେବଳ ସେଇ ମାନେ ଫ୍ରଣ୍ଟ କ୍ୟାମେରାଟା ପାଇଁ ବିରକ୍ତ ଲାଗିଗଲାଣି ମୋତେ। ଦେଖିବା ଆଉ ଗୋଟେ ଫୋନ୍ ଆଣିବା, ଏବେ ନୁହଁ, ନେକ୍ସଟ ମନ୍ଥ କି ତା ନେକ୍ସଟ ମନ୍ଥ ଦେଖିବା ଗୋଟେ ଆଣିବା ଫୋନ୍। କ'ଣ ପାଇଁ ନା ପ୍ରୋବ୍ଲେମ୍ ହେଉଛି କ୍ୟାମେରାଟା, ମୋତେ ମୋ ମାଇଣ୍ଡ ଡିଷ୍ଟର୍ବ କରୁଛି ସବୁବେଳେ ଏଇ କ୍ୟାମେରାଟା ପାଇଁ। ତ ଚାଲନ୍ତୁ ମୁଁ ଆଗେ ରେଡ଼ି ହୁଏ, ତାପରେ ଦେଖା ହେବା। ତ ମୋତେ ଏବେ ମୋ ଶାଢ଼ୀଟା ବାହାର କରିବାର ଅଛି। ଉରି ବାପରେ, ଏ ମୋ ରିଲ୍ସ ବନେଇବି ବୋଲି ଶାଢ଼ୀଟା ରଖିଥିଲି, କିଆଡ଼େ ମମି ରଖିଦେଲେ। ହଁ, ପାଇଲି ପାଇଲି। ଏଇଟା ଆକ୍ଚୁଆଲି ମୁଁ ରିଲ୍ସ ବନେଇବି ଆଜି। ହଁ, ତ ଶାଢ଼ୀଟା ମୋତେ ମିଳିଗଲା। ଆକ୍ଚୁଆଲି ମୋ ଥାକ ଏଇଟା, ମାନେ ଏଇ ଥାକଟା ହେଉଛି ମୋର, ଆଉ ଏ ପଟଟା ମମିର, ଆଉ ଏ ପଟଟା ବି ମୋର, ଆଉ ଏ ପଟଟା ବାପାର। ତ ଫାଇନାଲି ମୋତେ ମିଳିଗଲା। ମୁଁ ଏଇ ଶାଢ଼ୀଟା ହିଁ ରିଲ୍ସ ବନେଇବି। ତ ମୁଁ ଏବେ ରେଡ଼ି ହେଇଯାଏ। ତ ମୁଁ ପୁରାପୁରି ରେଡ଼ି ରିଲ୍ସ ପାଇଁ। ତ ଆକ୍ଚୁଆଲି ଶାଢ଼ୀଟା ପ୍ଲେଟ୍ଟା ମୁଁ ବହୁତ ମସ୍ତ କରେ, ମାନେ ଏଇଟା କରିପାରେନି, ସେଇଥିପାଇଁ ଯେମିତି ହେଇଛି ଗୁଡ଼େଇ ଦେଇଛି। କ'ଣ ପାଇଁ ସେଇଟା ରିଲ୍ସରେ ଜଣା ହିଁ ପଡ଼ିବନି, ସେଇଟା ମୋ ସିକ୍ରେଟ୍। ମୁଁ ଯେତେବେଳେ ବି ରିଲ୍ସ ବନାଏ, ଶାଢ଼ୀ ନ ପିନ୍ଧିପାରେ, ସେତେବେଳେ ଗୁଡ଼େଇକି ଖାଲି ଗେଞ୍ଜି ଦିଏ, ହେଇଯାଏ ପୁରା। ତ ଫାଇନାଲି ମୁଁ ତ ପୁରାପୁରି ରେଡ଼ି, ମାନେ ରେଡ଼ି ନୁହଁ, ମାନେ ଖାଲି ଶାଢ଼ୀଟା ହିଁ ଗୁଡ଼େଇକି ପିନ୍ଧିଛି।
ବାସ୍, ସେତିକି ରେଡ଼ି। ତ ଏବେ ହେୟାର ଷ୍ଟାଇଲ୍ଟା କରିବାର ଅଛି। ହେୟାର ଷ୍ଟାଇଲ୍ ତ ସେମିତି କିଛି ମୁଁ କରିବିନି। ମାନେ ବହୁତ ଗରମ ଆକ୍ଚୁଆଲି ଆଜି। ମାନେ ଆପଣମାନଙ୍କୁ ଭଏସଟା ଶୁଣାଯିବନି ବୋଲି ମୁଁ ଫ୍ୟାନ୍ଟା ଅଫ୍ କରିକି ଅଛି। ତ ହେୟାର ଷ୍ଟାଇଲ୍ ତ ସେମିତି କିଛି କରିବାର ନାହିଁ, ବାସ୍ ଚୁଟିକୁ ପୁରା ଛାଡ଼ିଦେବା, ବାସ୍ ତାପରେ ହେଇଯିବ। ଚୁଟିଟା ଭାବୁଛି ମୁଁ ଆଜି ଛାଡ଼ିବି କି ଗୋଟେ କ୍ଲେଚର ମାରିବି, ସେଇଟା ଜାଣିପାରୁନି। ତ ଠିକ୍ ଅଛି, ଛାଡ଼ି ଦଉଛି, ତାପରେ ଦେଖିବା। ତ ମୁଁ ତ ପୁରା ରିଲ୍ସ ପାଇଁ ରେଡ଼ି। ତ ମୁଁ ରିଲ୍ସ ବନେଇ ସାରେ ତାପରେ ଆପଣଙ୍କ ସହିତ ଦେଖା ହବ।
ତ ମୁଁ ଏବେ ପଳେଇ ଆସିଲି ଛାତକୁ ଭିଡ଼ିଓ ସୁଟ୍ ପାଇଁ। ତାର କିଛିଟା କ୍ଲିପ୍ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଆପଣମାନେ ଜାଣିପାରୁଥିବେ ଏଇ ସଙ୍ଗଟି କ'ଣ ହେଇଥିବ, କ'ଣ ପାଇଁ ନା ଏଇଟା ଏବେ ଟ୍ରେଣ୍ଡ ସଙ୍ଗ ଚାଲିଛି, ଟ୍ରେଣ୍ଡିଂ ଚାଲିଛି। ତ ଆପଣମାନେ ଯାଇକି ଇନଷ୍ଟା ଆଇଡ଼ି ଲକି ଆଭାନ 98 ଆଉ ଆପଣମାନେ ୟୁଟ୍ୟୁବ୍ ସର୍ଟସରେ ବି ପାଇପାରିବେ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା।
ତ ଫାଇନାଲି ମୁଁ ଆଉ ଗୋଟେ ରିଲ୍ସ ପାଇଁ ପଳେଇ ଆସିଛି ଛାତ ଉପରକୁ। ମାନେ ବହୁତ ମସ୍ତ ପାଗଟା ଥିଲା। କ'ଣ ପାଇଁ ନା ମୁଁ ଯେତେବେଳେ ଗୋଟେ ରିଲ୍ସ କଲି, ମାନେ ଶାଢ଼ୀରେ ଯେଉଁ ରିଲ୍ସଟା କଲି ମୁଁ, ତ ସେଇ ରିଲ୍ସଟାରେ ଆକ୍ଚୁଆଲି ଖରା ଥିଲା। ଆଉ ଏବେ ଯେତେବେଳେ ଏଇ ଗେଟଅପ୍ରେ ପଳେଇ ଆସିଲି, ସେତେବେଳକୁ ପୁରା ବର୍ଷା ଆସୁଛି। ତ ଟିକେ ଟିକେ ବର୍ଷା ପଡ଼ିଲା। ମୁଁ ଦୁଇଟା ବନେଇ ସାରିଛି ଅଲରେଡ଼ି। ତ ଯେଉଁଟା ବେଷ୍ଟ ହେବ ସେଇଟା ଆପଣମାନଙ୍କ ପାଖରେ ଅପଲୋଡ଼ କରିବି। ତ ଆପଣମାନେ ଦେଖିବାକୁ ନିହାତି ଭୁଲିବେନି। ୟୁଟ୍ୟୁବ୍ ସର୍ଟସରେ ବି ଆସିବ ଆଉ ଇନଷ୍ଟାରେ ବି ଆସିବ, ଲକି ଆଭାନ 98। ଆଉ ଆପଣମାନେ ତ ମୋ ୟୁଟ୍ୟୁବ୍ ଆଇଡ଼ି ଜାଣିଛନ୍ତି, ଏଞ୍ଜେଲ ଲାଇଫ୍ ମଧୁସ୍ମିତା।
ତ ମୋର ଏବେ ପୁରାପୁରି ଦୁଇଟା ଯାକ ରିଲ୍ସ କମ୍ପ୍ଲିଟ୍। ତ ଏଇ ରିଲ୍ସଟା ବି ମୋର କମ୍ପ୍ଲିଟ୍ ହେଇସାରିଲା। ତ ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ।
ଏଇ ରଙ୍ଗଟା ଥରେ ମାରା କରିବା।
ମାରୁଥା ତୁ, ରଙ୍ଗ ମାରୁছিস, ରଙ୍ଗ ମାର। ମୋ ରୁମ୍ରେ ଏମିତିଟା ମାରିଦେଲା, ତାର ବେଳକୁ ଭଲଗା ମାରବ ନାଇଁ। ଆସିଗଲେ କି ନାଇଁ? ତ ଆସିନି। କେତେବେଳେ ଆଇବେ? ଫୋନ୍ କରିଥିଲୁ? କି କହିଲେ?
ବର୍ଷା ହଉଛି। ଲିଚୁ ଆଣୁଛନ୍ତି, ଲିଚୁ।
ହେ, ଆଣିଦଉଛନ୍ତି ତ? ମୁଁ କହିଥିଲି, ଆଉ ଆଣିଦେବେନି କେବେ? ମୋର ଫୋନ୍ଟା ପାଇଁ ମୁଁ ବହୁତ ଦୁଃଖିତ। ଓହୋ, ଖାଲି such a boring day, such a boring people, such a boring day, such a boring day। ଭାଇ, ତୋତେ କେମିତି କାଳିଆ ଦେଖାଉଛି
ନା।
ଦେଖ ତ। ଆରେ ପାକୁଆ ପାକୁଆ ଦେଖ। I ନହେଲେ ଲୋକ ଭାବିବେ ଏଇଟା ଶଳା କଳେ ବେ। ସେ ଲାଇଟଟା ସେଠି ପଡୁନି ତ ସେ ଏ ଭାଇ, ଗୋଟେ କମେଡିଆନ ଫେସଟା ଦେଖାଉଛି ବେ। ମୋର ଫୋନଟା ଗଲା। ଆଣବା, ଆଣବା, ନେକ୍ସଟ ମନ୍ଥ, ନେକ୍ସଟ ମନ୍ଥ ଆଣବା। ଆସିଗଲା ମୋ ଲିଚୁ, ଲିଚୁ, ଲିଚୁ। ୟେଲୋ ଆସିଗଲା ତରଭୁଜ। ତରଭୁଜ ନିଅ ବାପା, କାଟିକି ଦବ ଜଲ୍ଦି।
ଏଟା ମୁଁ ନେବିନି କହିନି ହେଲା।
ଇଏ ତରଭୁଜ।
ନେଇ ଖା।
ତ ମୁଁ ପୁଣି ଥରେ ପଳେଇ ଆସିଲି ଆପଣମାନଙ୍କ ପାଖକୁ ତରଭୁଜ ନେଇକି। ତ ଫାଇନାଲି ବାପା ମମି ଆସିଗଲେ। ତ ଲିଚୁ ତ ଅଲରେଡ଼ି ମୁଁ ଆଗରୁ ଖାଇସାରିଛି ଆଉ ଏବେ ତରଭୁଜ ଖାଉଛି। ତ ତରଭୁଜ ଆକ୍ଚୁଆଲି ମୋର ଫେଭରେଟ୍ ତ ନୁହେଁ, ଫିର୍ ବି ମୁଁ ଏବେ ଖାଉଛି କିଛି ଜିନିଷ ଯେଉଁଟାକି ମୋତେ ଏବେ ଭଲ ଲାଗୁଛି। ତ ଫାଇନାଲି ମୁଁ ପାଗଳ ଭଳିଆ ଗପୁଛି, ତ ଆପଣମାନେ ସେଇଟାକୁ ଇଗ୍ନୋର କରିବେ। ତ ଆପଣମାନେ ତ ଦେଖିଲେ ଆଜିକା ବ୍ଲଗ୍। ଆପଣମାନଙ୍କୁ ଆଜିକା ମୁଁ ବ୍ଲଗ୍ କଥା କହିକି ଆପଣମାନଙ୍କୁ ତରଭୁଜ ଦେଖାଉଛି, ସେଇଟା ଇଣ୍ଟରେଷ୍ଟିଂ କଥା। ଫିର୍ ବି ମୁଁ ପରେ ଭଏସ୍ ଦେଉଛି, ଆପଣମାନେ ବୁଝି ଯାଉଥିବେ ମେ ବି। ତ ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଆଉ ଆଜିକା ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। Thank you.